ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଗୋଟିଏ ଚଟପଟା ମସଲା ମାଛର ରେସିପି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ ଓ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କ ସହିତ ସେୟାର କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ମାଛ ମସଲା ପାଇଁ ମୁଁ ଏଠି 500 ଗ୍ରାମ ରୋହି ମାଛ ନେଇଛି ଓ ମାଛକୁ ଭଲ ଭାବରେ ଧୋଇ ନେଇଛି। ବର୍ତ୍ତମାନ ମାଛରେ ଆମେ 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିନେବା, 1/4 ଟି ସ୍ପୁନ୍ ଲୁଣ ଆଡ଼୍ କରିନେବା ଓ ସେଥିରେ ହାଫ୍ ଲେମ୍ବୁର ରସ ଆଡ଼୍ କରିନେବା ଓ ଏସବୁକୁ ମାଛ ସହିତ ଭଲ ଭାବରେ ଗୋଳାଇ ନେବା। ଏହାକୁ ଲିଡ଼୍ କଭର୍ କରି 10ରୁ 15 ମିନିଟ୍ ରେଷ୍ଟ କରିବା ପାଇଁ ରଖିଦେବା। ବର୍ତ୍ତମାନ ମାଛକୁ ମ୍ୟାରିନେଟ୍ କରି ରଖିବା 15 ମିନିଟ୍ ହୋଇଗଲାଣି। ଏବେ ମାଛକୁ ଆମେ ଫ୍ରାଏ କରିନେବା। ସେଥିପାଇଁ ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କଡ଼ାଇ ଗରମ ହେବା ପାଇଁ ରଖିଦେଇଛି। ସେଥିରେ ତେଲ ଆଡ଼୍ କରିନେବା। ତେଲ ବର୍ତ୍ତମାନ ଭଲ ଭାବରେ ଗରମ ହୋଇଗଲାଣି। ଆମେ ଏବେ ମାଛ ଭାଜି ନେବା। ମାଛକୁ ଆମେ ଦୁଇ ସାଇଡ଼ରୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏହାକୁ ଏହିପରି ଲିଡ଼୍ କଭର୍ କରିନେବା, ଯାହାଦ୍ୱାରା ତେଲ ବାହାରକୁ ଛିଟକିବ ନାହିଁ। ବର୍ତ୍ତମାନ ମାଛର ଗୋଟେ ସାଇଡ଼୍ ଗୋଲ୍ଡେନ୍ କଲର୍ ହୋଇଯାଇଛି। ମୁଁ ଏହାକୁ ବୁଲାଇ ନେଉଛି। ଏବେ ମାଛ ଦୁଇ ସାଇଡ଼ରୁ କୁକ୍ ହୋଇଗଲାଣି। ମୁଁ ଏହାକୁ କଡ଼ାଇରୁ କାଢ଼ି ନେଉଛି। ଠିକ୍ ଏହି ସେମ୍ ପ୍ରୋସେସ୍ରେ ଆମେ ସବୁ ମାଛ ପିସ୍ ଗୁଡ଼ିକୁ ଭାଜି ନେବା। ବର୍ତ୍ତମାନ ମୁଁ ସବୁ ମାଛ ପିସ୍ ଗୁଡ଼ିକୁ ଭାଜି ନେଇଛି। ଏବେ ଚାଲନ୍ତୁ ଦେଖିନେବା ମସଲା ମାଛ ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଏହିପରି ଚପ୍ କରିକି ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏହିପରି ପ୍ୟୁରି କରି ନେଇଛି। 2 ବଡ଼ ଚାମଚ ମୁଁ ଏଠି ଅଦା ରସୁଣ ପେଷ୍ଟ ନେଇଛି, ରିଫାଇଣ୍ଡ ଅଏଲ୍ ନେଇଛି, ଗୋଟେ ଗ୍ଲାସ୍ ପାଣି ନେଇଛି, ଦହି ନେଇଛି 2 ଚାମଚ। ଗୋଟା ମସଲାରେ ମୁଁ ଏଠି ଗୋଲମରିଚ, ଡାଲଚିନି, ଲବଙ୍ଗ ଓ ଗୁଜୁରାତି ନେଇଛି। ଏହାକୁ ଆମେ ଗୁଣ୍ଡ କରି ତରକାରୀର ଶେଷରେ ଆଡ଼୍ କରିବା। ଏଠି କିଛି ମୁଁ ଗୋଟା ମସଲା ନେଇଛି, ଆମେ ତରକାରୀରେ ତେଲରେ ଆଡ଼୍ କରିବା। ଗୋଟେ ତେଜପତ୍ର ନେଇଛି, ହଳଦୀ ପାଉଡ଼ର ନେଇଛି, ଲଙ୍କା ଗୁଣ୍ଡ ନେଇଛି ଗୋଟେ ଚାମଚ, ଜିରା ପାଉଡ଼ର ନେଇଛି ଅଳ୍ପ, ଧନିଆ ଗୁଣ୍ଡ ନେଇଛି ଗୋଟେ ଚାମଚ, ଦୁଇଟି କଞ୍ଚା ଲଙ୍କାକୁ ଏହିପରି ମୁଁ ଚପ୍ କରିକି ନେଇଛି, ଅଳ୍ପ ଧନିଆ ପତ୍ରକୁ ଏହିପରି ଚପ୍ କରି ନେଇଛି, ଲୁଣ ନେଇଛି ସ୍ୱାଦ ଅନୁସାରେ। ଏହିସବୁ ସାମଗ୍ରୀକୁ ନେଇ ଆମେ ପ୍ରସ୍ତୁତ କରିବା ମସଲା ମାଛ। ବର୍ତ୍ତମାନ ଯେଉଁ କଢ଼େଇରେ ଆମେ ମାଛ ଭାଜିଥିଲେ, ଠିକ୍ ସେହି ସେମ୍ କଢ଼ାଇରେ ଆଉ 2 ଚାମଚ ତେଲ ଆଡ଼୍ କରିନେବା। ସେଥିରେ ବର୍ତ୍ତମାନ ତେଜପତ୍ରକୁ ଦେଇଦେବା ଓ ସବୁ ଗୋଟା ମସଲା ଗୁଡ଼ିକୁ ଆଡ଼୍ କରିନେବା। ବର୍ତ୍ତମାନ ସେଥିରେ କାଟିକି ନେଇଥିବା ପିଆଜକୁ ଆଡ଼୍ କରିନେବା। ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେବା, ଯାହାଦ୍ୱାରା ପିଆଜ ଆମର ବହୁତ ଶୀଘ୍ର ଗୋଲ୍ଡେନ୍ କଲର୍ ହୋଇଯିବ। ବର୍ତ୍ତମାନ ପିଆଜ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ଆସିଲାଣି। ଆମେ ଏବେ ସେଥିରେ ହଳଦୀ ପାଉଡ଼ର ଓ ଲଙ୍କା ପାଉଡ଼ରକୁ ଆଡ଼୍ କରିନେବା ଓ ଏହାକୁ ଟିକେ ଭାଜି ନେବା। ବର୍ତ୍ତମାନ ସେଥିରେ କାଟିକି ନେଇଥିବା କଞ୍ଚା ଲଙ୍କାକୁ ଆଡ଼୍ କରିନେବା ଓ ଏହାକୁ ଟିକେ ଭାଜି ନେବା। ବର୍ତ୍ତମାନ ସେଥିରେ ଆମେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ଭାଜି ନେବା। ଏବେ ଆମେ ସେଥିରେ ଟମାଟୋ ପ୍ୟୁରିକୁ ଆଡ଼୍ କରିନେବା। ଆପଣ ଏଠି ଟମାଟୋ ପ୍ୟୁରି ଜାଗାରେ ଟମାଟୋକୁ ଚପ୍ କରିକି ବି ୟୁଜ୍ କରିପାରିବେ। ଏହାକୁ ଭଲ ଭାବରେ କଷି ନେବା। ବର୍ତ୍ତମାନ ଏହାକୁ ଲିଡ଼୍ କଭର୍ କରି ଲୋ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ କୁକ୍ କରିବା। ବର୍ତ୍ତମାନ ଟମାଟୋ ଆମର ହାଲକା କଷି ହୋଇ ଆସିଲାଣି, ତେଲ ମଧ୍ୟ ବାହାରି ଆସିଲାଣି। ଏବେ ଆମେ ସେଥିରେ ଜିରା ପାଉଡ଼ର ଓ ଧନିଆ ପାଉଡ଼ରକୁ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ଗୋଳାଇ ନେବା ଓ ଏହାକୁ ଏବେ ଲିଡ଼୍ କଭର୍ କରି ଆଉ ଗୋଟେ ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ଗୋଟେ ମିନିଟ୍ ପରେ ମୁଁ ଏହାର ଲିଡ଼୍କୁ ଖୋଲି ନେଇଛି। ଆପଣ ଦେଖିପାରୁଥିବେ ଟମାଟୋ ଓ ମସଲା ଆମର ଭଲ ଭାବରେ କଷି ହୋଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସିମ୍ କରିଦେବା ଓ ସେଥିରେ ନେଇଥିବା ଦହିକୁ ଆଡ଼୍ କରିନେବା ଓ ଏହାକୁ କଣ୍ଟିନ୍ୟୁଅସଲି ଏହିପରି ଗୋଳାଇ ଚାଲିବା ଓ ଏହାକୁ ଭଲ ଭାବରେ ମସଲା ସହିତ ମିଶାଇ ନେବା।
ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ଏକଦମ ସିମ୍ରେ ରଖିବେ, ନଚେତ ଦହି ଆମର କଟିଯିବାର ସମ୍ଭାବନା ଥାଏ। ବର୍ତ୍ତମାନ ଦହି ଆମର ଭଲ ଭାବରେ ମସଲା ସହିତ ମିଶି ଆସିଲାଣି। ବର୍ତ୍ତମାନ ଆମେ ଏଥିରେ ପାଣି ଆଡ଼୍ କରିନେବା। ମୁଁ ଏଠି ହାଫ୍ ଗ୍ଲାସ୍ ପାଖାପାଖି ପାଣି ଆଡ଼୍ କରିନେଇଛି। ପାଣିକୁ ଟିକେ ଫୁଟିବାକୁ ଦେବା। ଆପଣ ଏଥିରେ ବେଶୀ ପାଣି ଆଡ଼୍ କରିବେ ନାହିଁ। ଆମେ ଏଠି ମସଲା ମାଛ ପ୍ରସ୍ତୁତ କରୁଛେ, ସେଥିପାଇଁ ଏଥିରେ ଅଳ୍ପ ପାଣି ରହିଲେ ଖାଇବାକୁ ଭଲ ଲାଗିଥାଏ। ବର୍ତ୍ତମାନ ପାଣି ଆମର ଫୁଟି ଆସିଲାଣି। ଏବେ ଆମେ ଭାଜିକି ରଖିଥିବା ମାଛ ପିସ୍ ଗୁଡ଼ିକୁ ଆଡ଼୍ କରିନେବା। ଏହାକୁ ଏବେ ଲିଡ୍ କଭର୍ କରି ଲୋ ମିଡ଼ିୟମ୍ ଫ୍ଲେମ୍ରେ 8ରୁ 10 ମିନିଟ୍ କୁକ୍ କରିନେବା। ବର୍ତ୍ତମାନ 10 ମିନିଟ୍ ହୋଇଯାଇଛି ଓ ମୁଁ ଏହାର ଲିଡ୍କୁ ଖୋଲି ନେଇଛି। ଶେଷରେ ଆମେ ଏଥିରେ ନେଇଥିବା ଧନିଆ ପତ୍ରକୁ ଆଡ଼୍ କରିନେବା ଓ ଗୋଟା ମସଲାର ଗୁଣ୍ଡକୁ ଆଡ଼୍ କରିନେବା। ଏହାଦ୍ୱାରା ତରକାରୀରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଏହାକୁ ଏବେ ଲିଡ୍ କଭର୍ କରିନେବା ଓ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏହି ତରକାରୀ ଗରମ ଭାତ ଓ ଡାଲି ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ। ଏଥିରେ ଆମେ ଦହି ଆଡ଼୍ କରିଛେ, ଲେମ୍ବୁ ରସ ଆଡ଼୍ କରିଛେ ଓ ଲଙ୍କା ବି ଆଡ଼୍ କରିଛେ, ତେଣୁକରି ଖାଇବା ପାଇଁ ବହୁତ ହି ଚଟପଟା ଲାଗିଥାଏ। ଏହାକୁ ଏହିପରି ଗୋଟେ ମିନିଟ୍ କଭର୍ କରିନେବେ ଓ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ବର୍ତ୍ତମାନ ଗୋଟେ ମିନିଟ୍ ପରେ ମୁଁ ଏହାର ଲିଡ୍କୁ ଖୋଲି ନେଇଛି। ଆପଣ ଦେଖିପାରୁଥିବେ, ଆମର ମସଲା ମାଛ ଏକଦମ ପ୍ରସ୍ତୁତ ହୋଇଯାଇଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବାସ୍ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଥିବାରୁ ଧନ୍ୟବାଦ।